ଆଜି ଜାଣିବା ପାନମଧୁରୀର ଉପକାରିତା ବିଷୟରେ। ପାନମଧୁରୀକୁ ସମସ୍ତେ ରୋଷେଇ କଲାବେଳେ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ପାନମଧୁରୀରେ କିଛି ଏପରି ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାର ତସିର ମାନେ ଗୁଣ ବା ଧର୍ମ ଥଣ୍ଡା ହୋଇଥିବାରୁ ଏହାକୁ ଖାଦ୍ୟରେ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବା ସହ ଏହା ଆମ ଶରୀରକୁ ଥଣ୍ଡା ମଧ୍ୟ ରଖିଥାଏ। ଏବେ ଜାଣିବା କେଉଁ ସବୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ପ୍ରଥମଟି ହେଲା, ପାନମଧୁରୀକୁ ଖାଲି ପେଟରେ ଖାଇବା ଦ୍ୱାରା ଏହା ଆମ ରକ୍ତକୁ ସଫା କରିବା ସହ ଚେହେରାକୁ ଉଜ୍ଜଳ କରିଥାଏ। ଦ୍ୱିତୀୟଟି ହେଲା, ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ତେବେ ଏହି ପାନମଧୁରୀକୁ ଦିନରେ 3ରୁ 4 ଥର ଚୋବାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିବା ବନ୍ଦ ହୋଇଯିବ। ତାପରେ ହେଉଛି, ଏଥିରେ କାଲସିୟମ ରହିଥିବାରୁ ଏହା ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତୃତୀୟଟି ହେଲା, ପେଟର ଯାବତୀୟ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ, ଯେପରି ଗ୍ୟାସ୍, ଆସିଡିଟି, ବଦହଜମି, ପେଟ ଫୁଲିବା, କୋଷ୍ଠକାଠିନ୍ୟ ଭଳି ଅନେକ ରୋଗକୁ ଭଲ କରିଥାଏ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପାନମଧୁରୀକୁ ପାଣିରେ ଫୁଟାଇ ସେହି ପାଣିକୁ ପିଇପାରିବେ, ନହେଲେ ଏହାକୁ ଖାଇସାରିବା ପରେ ମିଶ୍ରି ସହିତ ଚୋବାଇ କରି ଖାଇପାରିବେ। ଚତୁର୍ଥଟି ହେଲା, ପାନମଧୁରୀରେ ପୋଟାସିୟମ ଅଧିକ ମାତ୍ରାରେ ଥିବାରୁ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ସହ ଏହା ଆମ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଲା, ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ କ୍ଷୀରରେ ପାନମଧୁରୀ ଓ ମିଶ୍ରିକୁ ଗୁଣ୍ଡ କରି ପକାଇ କରି ପିଇ ନିଅନ୍ତୁ। ଏହାଦ୍ୱାରା ଆଖିର ଦୃଷ୍ଟିଶକ୍ତି ଶୀଘ୍ର ବଢ଼ିଥାଏ। ତାପରେ ହେଉଛି, ଯେଉଁ ମହିଳାମାନଙ୍କର ପିରିୟଡ଼୍ସ ଇରେଗୁଲାରର ସମସ୍ୟା ଥାଏ, ସେମାନେ ପ୍ରତିଦିନ ପାନମଧୁରୀକୁ ପାଣିରେ ଫୁଟାଇ ସେହି ପାଣିକୁ ପିଇବା ଉଚିତ। ଏହାଦ୍ୱାରା ମାସିକ ଋତୁସ୍ରାବ ସଠିକ୍ ସମୟରେ ହୋଇଥାଏ। ତା ସହିତ ଏହି ସମୟରେ ହେଉଥିବା ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଷଷ୍ଠଟି ହେଲା, ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍, କାଲସିୟମ, ଫାଇବର ଅଧିକ ମାତ୍ରାରେ ଥିବାରୁ ଏହା ଶରୀରର ଖରାପ ଚର୍ବିକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ସପ୍ତମଟି ହେଲା, ମାଆମାନଙ୍କର କ୍ଷୀର ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ପାନମଧୁରୀ, ଜିରା ଓ ମିଶ୍ରିକୁ ସମାନ ପରିମାଣରେ ଗୁଣ୍ଡ କରି ଏହାକୁ 2 ଚାମଚ ଲେଖାଏଁ କ୍ଷୀରରେ ପକାଇ ପିଇପାରିବେ। ଏହାଦ୍ୱାରା ସ୍ତନରେ କ୍ଷୀରର ବୃଦ୍ଧି ହୋଇଥାଏ। ଅଷ୍ଟମଟି ହେଲା, ଏହା ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହା ଥିଲା ପାନମଧୁରୀର ଉପକାରିତା ବିଷୟରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।